ଭୟଙ୍କର ରୂପ ଦେଖାଇବା ଆରମ୍ଭ କରିବ ଅମ୍ଫାନ। ଉପକୂଳ ଓଡ଼ିଶାରେ ଘଣ୍ଟାକୁ 120 କିମି ଯାଏଁ ବହିପାରେ ପବନ। ଚାରି ଜିଲ୍ଲାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଭୟଙ୍କର ରୂପ ନେଇଛି ମହାବାତ୍ୟା ଅମ୍ଫାନ। ସମୁଦ୍ର ଭିତରେ ଏହି ମହାବାତ୍ୟାର ପ୍ରଭାବର ପବନର ବେଗ ରହିଛି 220ରୁ 240 କିଲୋମିଟର। କିନ୍ତୁ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ମହାବାତ୍ୟା ଘଣ୍ଟା ପ୍ରତି 17 କିମି ବେଗରେ ଗତି କରୁଛି। ଆଜି ରାତିରୁ ଓ ଆସନ୍ତାକାଲି ଅପରାହ୍ନ ଭିତରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ଦ୍ୱୀପ ଭିତରେ ସୁନ୍ଦରବନ ଆଡ଼କୁ ମୁହାଁଇବ। ଲ୍ୟାଣ୍ଡଫଲ୍ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ଏବଂ ଗଷ୍ଟିଂ ୱିଣ୍ଡ 180 ରହିବ। ତେବେ ଆସନ୍ତାକାଲି ସକାଳ 10ଟା ପରେ ଓଡ଼ିଶା ଉପକୂଳ ଦେଇ ଅମ୍ଫାନ ଗତି କଲାବେଳେ ପବନର ବେଗ ସ୍ଥଳ ବିଶେଷରେ ଘଣ୍ଟା ପ୍ରତି 110ରୁ 120 ପର୍ଯ୍ୟନ୍ତ ହୋଇପାରେ। ଆଜି ରାତିରେ ଗୋପାଳପୁର ଠାରୁ 210 କିଲୋମିଟର ପୂର୍ବରେ ଗତି କରିବ ଅମ୍ଫାନ। ସେହିଭଳି ଆସନ୍ତାକାଲି ଦିନ 11ଟା 30 ବେଳକୁ ପାରାଦୀପ ଠାରୁ 110 କିଲୋମିଟର ପୂର୍ବରେ ଏବଂ ଅପରାହ୍ନ ବେଳକୁ ବାଲେଶ୍ୱର ଠାରୁ 170 ଦୂରରେ ଅତିକ୍ରମ କରିବ। ଆସନ୍ତାକାଲି ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ସୁନ୍ଦରବନ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ଅମ୍ଫାନ। ତେବେ ଏହା କ୍ରମଶଃ ଦୁର୍ବଳ ହୋଇ ଅତି ତୀବ୍ର ସାମୁଦ୍ରିକ ଝଡ଼ ଭାବରେ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ 155ରୁ 165 କିଲୋମିଟର ସହ ଗଷ୍ଟିଂ ୱିଣ୍ଡ 180 କିଲୋମିଟର ହେବା ସମ୍ଭାବନା ରହିଛି। ଏବେ ମହାବାତ୍ୟା ଆକାଶରେ ଆଗକୁ ବଢ଼ୁଛି ଅମ୍ଫାନ। ମହାବାତ୍ୟା ଆଖିର ବ୍ୟାସାର୍ଦ୍ଧ ରହିଛି 30 କିଲୋମିଟର। ହେଲେ ଏହାର ବାହ୍ୟ ଓ ଏହାର ବାହ୍ୟ ଅଂଶର ବହୁତ ଆକାର ବଡ଼, ଯେଉଁଥିପାଇଁ ଏବେ ଭୁବନେଶ୍ୱରରେ ଏହାର ଆଉଟର କ୍ଲାଉଡ୍ ପ୍ରବେଶ କଲାଣି। ଅମ୍ଫାନ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। ଓଡ଼ିଶା ଉପକୂଳ ଓ ସନ୍ନିକଟ 12ଟି ଜିଲ୍ଲାରେ ଅମ୍ଫାନ ଆଲର୍ଟ ଜାରି କରିଛି। ଏଥିମଧ୍ୟରୁ ଚାରିଟି ଜିଲ୍ଲା ଅଧିକ ପ୍ରଭାବିତ ହେବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବଢ଼ିବ।